ଟୋଏମ୍ ହାଇଦ୍ରାବାଦକୁ 1 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି କରିଛି ଟିମ୍। 157 ରନ୍ର ଟାର୍ଗେଟକୁ ପିଛା କରି 155 ରନ୍ରେ ଅଟକିଛି ହାଇଦ୍ରାବାଦ ଟିମ୍। କୋଣାର୍କ ସୂର୍ଯାସ ଓଡ଼ିଶାର ରିଚାର୍ଡ ଲେଭି 9 ବଲ୍ରେ 6 ରନ୍ କରି ଆଉଟ୍ ହୋଇଥିବା ବେଳେ ମୁନାଭିର 18 ବଲ୍ରେ 18 ରନ୍ କରିଥିଲେ। ୟୁସୁଫ ପଠାନ 4 ବଲ୍ରେ 12 ରନ୍ କରିଥିଲେ। କେଭିନ୍ ଓବ୍ରାଇନ୍ ଏବଂ ଅଧିନାୟକ ଇରଫାନ ପଠାନ ପଞ୍ଚମ ୱିକେଟ୍ରେ 79 ରନ୍ ଯୋଡ଼ିଥିଲେ। କେଭିନ୍ 39 ବଲ୍ରେ 50 ରନ୍ କରି ଆଉଟ୍ ହୋଇଥିବା ବେଳେ ଇରଫାନ 35 ବଲ୍ରୁ 49 ରନ୍ କରି ଅପରାଜିତ ଥିଲେ। ଓଡ଼ିଶା ଟିମ୍ 5 ୱିକେଟ୍ ହରାଇ କରିଥିଲା 156 ରନ୍। ଟୋଏମ୍ ହାଇଦ୍ରାବାଦର ୱାଲ୍ଟନ 13 ବଲ୍ରେ 10 ରନ୍ ଏବଂ ୱାକର 10 ବଲ୍ରେ 8 ରନ୍ କରିଥିଲେ। ରିକି କ୍ଲାର୍କ 44 ବଲ୍ରେ 66 ରନ୍ କରିଥିବା ବେଳେ ଅଧିନାୟକ ଗୁରକିରତ ସିଂ ମାନ 25 ବଲ୍ରେ 27 ରନ୍ କରି ଅପରାଜିତ ଥିଲେ। ଶେଷ ଓଭରରେ 12 ରନ୍ ଦରକାର ଥିଲା ବେଳେ ଇରଫାନ ପଠାନ 10 ରନ୍ ଦେଇଥିଲେ। କୋଣାର୍କ ସୂର୍ଯାସ ଓଡ଼ିଶା ପକ୍ଷରୁ ଦିବେଶ ପଠାନିଆ, ବିନୟ କୁମାର, ବିନ୍ ଲୌଘଲିନ, ସାବାଜ ନାଦିମ, କେପି ଆପନ୍ନା ଓ ଇରଫାନ ପଠାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। କାଲି ଶ୍ରୀନଗରର ବକ୍ସି ଷ୍ଟାଡିୟମରେ କୋଣାର୍କ ସୂର୍ଯ୍ୟ ଓଡ଼ିଶା ଓ ସଦର୍ନ ସୁପରଷ୍ଟାର ମଧ୍ୟରେ ହେବ ଫାଇନାଲ ଫାଇଟ୍।
ବହୁତ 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 ଖୁସି, କାରଣ ଫାଷ୍ଟ ଗୋଟେ ଲେଜେଣ୍ଡ ଲିଗ୍ରେ ଆମ ଓଡ଼ିଶା ଟିମ୍ ଫାଷ୍ଟ ଟାଇମ୍ ଖେଳିଲା ଆଉ ଫାଇନାଲ ଗଲା। ବହୁତ ବହୁତ ଖୁସି, ଓଡ଼ିଶାବାସୀ ପାଇଁ ଖୁସିର ଖବର ଏଇଟା। ଆଉ ଫାଷ୍ଟ ତ ଆମେ ଭଲ ଟୋଟାଲ ଆମେ ଦେଇଥିଲୁ 157, ଭଲ ଟୋଟାଲ ଏଇ ୱିକେଟ୍ ପାଇଁ। ମଝିରେ ଗୋଟେ ଦୁଇ ଓଭର ଖରାପ ହେଇଥିଲା, ତାପରେ ପଛରେ ଆମର ବେନ୍ ଲଫକିନ୍ ଆଉ ଇରଫାନ ପଠାନ ଲାଷ୍ଟ ଓଭରଟା ବହୁତ ଭଲ ପକେଇଥିଲେ, ସେଥିପାଇଁ ଆମେ କମ୍ବ୍ୟାକ୍ କରିକି ଆମେ ମ୍ୟାଚ୍ ଜିତିଥିଲୁ ଗୋଟେ ରନ୍ରେ। ନାଇଁ, ସଦର୍ନ ସୁପରଷ୍ଟାର ବି ଭଲ ଷ୍ଟ୍ରଙ୍ଗ ଟିମ୍ ଅଛି। ଆମ ଟିମ୍ ବି ବହୁତ ଭଲ ଫର୍ମକୁ ଆସିଲେଣି ସମସ୍ତେ, ବ୍ୟାଟିଂ ହଉ ବୋଲିଂ ହଉ ସମସ୍ତେ ଫର୍ମକୁ ଆସିଲେଣି। ଆଉ ଆମ ଟିମ୍ ବହୁତ ଭଲ ଅଛି ଆଉ ଭଲ ଫାଇଟ୍ ଦେବୁ ତାଙ୍କୁ ଫାଇନାଲରେ। ଫାଇନାଲ ଆମେ ନେଇକି ଯାଉଛୁ କପ୍ ଓଡ଼ିଶାକୁ, ଆପଣ ଦେଖିବେ ସେଠି। ଆଉ
ଡୁ ଅର୍ ଡାଏ ମ୍ୟାଚ୍ ଥିଲା ଆମ ପାଇଁ, ଆଉ ଦ୍ୟାଟୁ ଆମେ ପୁଣି ତମଠୁ ହାରି ଯାଇଥିଲୁ ଲାଷ୍ଟ ମ୍ୟାଚ୍ଟା, ତେଣୁ ଏ ଗୋଟେ ରିଭେଞ୍ଜ ମ୍ୟାଚ୍ ଥିଲା ଆମ ପାଇଁ, ଯେମିତି ହେଲେ ଜିତିକି ଫାଇନାଲରେ ପଶିବା ପାଇଁ। ଫାର୍ଷ୍ଟ ଟାଇମ୍ କୋଣାର୍କ ସୂର୍ଯ୍ୟା ଓଡ଼ିଶା ଟିମ୍ ଏଥର ଫାର୍ଷ୍ଟ ଟାଇମ୍ ଆମର ଏଣ୍ଟ୍ରି କରିଛି ଏଲ୍ଏଲ୍ସିରେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଫାଇନାଲକୁ ଆସିଛି, କପ୍ ବି ଜିତିକି ନେଇକି ଯାଉଛୁ, କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଯଦିଓ ସଦର୍ନ ସୁପରଷ୍ଟାର ଅଛି ଆମ ସାଙ୍ଗରେ ଫାଇନାଲରେ, ଦେଖନ୍ତୁ ଏଇଟା ଗୋଟେ ରିଭେଞ୍ଜ ମ୍ୟାଚ୍ ହେଲା ଭଳିଆ ହବ। Will win sure, ଆଉ ଟ୍ରଫି ନେଇକି ନିଶ୍ଚୟ ଓଡ଼ିଶା ବ୍ୟାକ୍ କରିବୁ।